ଏତେ ଗୁଡ଼େ ଆଟ୍ରାକ୍ଟ ମାନେ ଡେଥ୍ ହେଇଛି, ତେଣୁ ଇମିଡ଼ିଏଟଲି ଷ୍ଟେପ୍ ନେଇଛି ସିବିଆଇ।
ତ ଏଇଟା ଗିରଫଦାରଟା ଭୁଲ?
ନିଶ୍ଚୟ।
ସାର୍, ସେ ତାଙ୍କର
ନିଶ୍ଚୟ। ଅରୁଣ କୁମାର ମହନ୍ତ ଯେଉଁ ଆରେଷ୍ଟ ହେଇଛନ୍ତି, that is illegal. ଦେଖିନାହୁଁ।
ହଁ।
ବର୍ତ୍ତମାନ 41 ଆମେ ଇନ୍ସପେକ୍ସନ୍ ପିଟିସନ୍ ଫାଇଲ୍ କରୁଛୁ ଆଜ୍ ପର୍ ଜିଆର୍ସିଓ। କୋର୍ଟ ସେମିତି ପିଟିସନ୍ ଫାଇଲ୍ କଲେ, ଆଲାଉ କଲେ ନାହିଁ, ତେଣୁ ଜିଆର୍ସି ଅନୁସାରେ, ପ୍ରୋସିଜିଓର ଅନୁସାରେ ପିଟିସନ୍ ଫାଇଲ୍ କରାହେଇଛି। ଏଇଟା ଆଲାଉ ବି ହେବ। ମୁଁ ରେକର୍ଡ଼ ଦେଖିଲା ପରେ ଯାହା କହିପାରିବି।
ସାର୍, ଆପଣ ଯୋଉ ନିର୍ଦ୍ଦୋଷ ବୋଲି, ଯୋଉ ଦୋଷୀ ଯୋଉ ତାଙ୍କର ଯୋଉ ବେଲ୍ କରାଯାଉ ବୋଲି ଯୋଉ ଆପଣ ଯୋଉ ଲେଖିଛନ୍ତି, କୋଉ କଣ ସାର୍ ଲେଖିଛନ୍ତି?
ଆଉ
ସବୁ ନିର୍ଦ୍ଦୋଷ ବୋଲି କଣ କହିକି ଲେଖିଛନ୍ତି?
କାରଣ ଏଠି ଯେ ତାଙ୍କର କୌଣସି ପ୍ରକାର ଦୋଷ ନାହିଁ। ସେ ହେଉଛି ସିନିୟର ଟେକ୍ନିସିଆନ୍ ଅଛନ୍ତି ସେକ୍ସନ୍ ଟେକ୍ନିସିଆନ୍ ସିଗ୍ନାଲର, ତ ତାଙ୍କର କୌଣସି ଫଲ୍ଟ ନାହିଁ। ଯାହା ଫଲ୍ଟ ଅଛି ତଳ ଲୋକଙ୍କର, ସେମାନେ ଇଣ୍ଟିମେଟେଡ୍। ଇଏ ହେଲା ହାୟର ଅଥରିଟି ବି ନୁହନ୍ତି, ୟାଙ୍କୁ ଜଣେଇବା ଦରକାର। ଆଉ ସେଦିନ ସିଏ ନଥିଲେ, ସେ ବାଲେଶ୍ୱରରେ ଡ୍ୟୁଟି କରୁଥିଲେ।
କିଏ, କାହା ବିଷୟରେ କହୁଛନ୍ତି ସାର୍?
ଇଏ ଅରୁଣ କୁମାର ଜି।
ହଁ।
ସାର୍, ଆପଣ ଅରୁଣ ମହନ୍ତଙ୍କ ପାଇଁ ବେଲ୍ ଫାଇଲ୍ କରୁଛନ୍ତି, କୋଉ
ଅରୁଣ କୁମାର ମହାନ୍ତ।
ସାର୍, ସାର୍,
ଗ୍ରାଉଣ୍ଡରେ ସାର୍ କରୁଛନ୍ତି?
କହିଲେ ବା।
ନା, କଥା କହୁଛି ସାର୍, 304 ଓ 201 ପ୍ରାଇମା ଫେସି ଆପଣ କହୁଛନ୍ତି ସେ ନଥିଲେ, ତାଙ୍କର
କହିଲେ ନେଗ୍ଲିଜେନ୍ସ ପାର୍ଟ
କିନ୍ତୁ ସିବିଆଇ କୁ ପ୍ରାଇମା ଫେସି ମିଳିଛି ସାର୍ 304।
ଅବହେଳା ନାହିଁ କହୁଛନ୍ତି। ତାହେଲେ ସିବିଆଇ କେମିତି ବାନ୍ଧିଲା ଆଉ ଏଇ ସେକ୍ସନରେ କେମିତି ବାନ୍ଧିଲା?
ସାର୍, ପ୍ରମାଣ ହଁ।
ସେ ଆସିଛି without any investigation, he implicated the accused in this case.
Sir, ଯୋଉ 201 ପ୍ରମାଣ ନଷ୍ଟ, କଣ ପ୍ରମାଣ ଏମିତି ନଷ୍ଟ ହେଇଛି ଯେ ସିବିଆଇ 201ରେ ତିନି ଜଣଙ୍କୁ ବାନ୍ଧିଲା?
ମୁଁ ପ୍ରଥମରୁ କହିଲି, ଯେପର୍ଯ୍ୟନ୍ତ ଆମେ ରେକର୍ଡ଼ ଏପର୍ଯ୍ୟନ୍ତ କୌଣସି ପ୍ରକାର ଦେଖିନାହୁଁ, ମ୍ୟାଟର ସବଜୁଡ଼ିସ୍ ରହିଛି, ମୁଁ ସେ ବିଷୟରେ ଅଧିକା କିଛି କହିବାକୁ ଚାହୁଁନି।
ସାର୍, ଆପଣ କୋଉ ଗ୍ରାଉଣ୍ଡରେ ତାଙ୍କୁ ରିମାଣ୍ଡ, ତାଙ୍କୁ ବେଲ୍ ଇଏ ପାଇଁ
ସାର୍, ବାରମ୍ବାର।
ବେଲ୍ ପିଟିସନ୍ ତ it is right of the accused. ଆମେ ଆଡଭୋକେଟ୍ ହିସାବରେ ରିମାଣ୍ଡ ଯେଉଁ ରିପୋର୍ଟ ଅପୋଜ ଅଲରେଡ଼ି ଅପୋଜ କରିଦେଇଛୁ, ରିମାଣ୍ଡ ପାଇଁ ଅପୋଜ ଅଲରେଡ଼ି କରିସାରିଛୁ।
ରିମାଣ୍ଡ ତାକୁ ଅପୋଜ କରିବେ କି ବେଲ୍?
ସାର୍, କାହିଁକି ଚାହୁଁନାହାନ୍ତି ବାରମ୍ବାର ରିମାଣ୍ଡରେ ଯାଆନ୍ତୁ ବୋଲି?
ସାର୍, ଆପଣ କହୁଛନ୍ତି ସେଦିନ ସାର୍
କାହିଁକିନା କଣ ଭାବୁଛନ୍ତି, କଣ ପାଇଁ ଆପଣ ତାକୁ ଅପୋଜ କରୁଛନ୍ତି ରିମାଣ୍ଡ?
ରିମାଣ୍ଡରେ କୋର୍ଟ ଯେଉଁ ରିମାଣ୍ଡର କଣ୍ଡିସନ ଦେଇଥିଲା, ସେ କଣ୍ଡିସନକୁ ବି ସିବିଆଇର ଆଇଓ କ୍ୟାରି ଆଉଟ୍ କରୁନାହାନ୍ତି। ଆଡଭୋକେଟ୍ ହିସାବରେ ତାଙ୍କ ଲୋକଙ୍କୁ ଯେଉଁ ମିଟ୍ କରିବା କଥା, ଆଜ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ଏପର୍ଯ୍ୟନ୍ତ ସିବିଆଇ ଆଲାଉ କରୁନାହିଁ। ତେଣୁ ସେଥିପାଇଁ ବି ଆମେ କୋର୍ଟକୁ ଜଣେଇଲୁ ଯେ ଯେଉଁ ଅର୍ଡ଼ର ଦିଆଯାଉଛି, ରିମାଣ୍ଡ ଯେଉଁ ଦିଆଯାଉଛି, ସେଟା ଇଲିଗାଲ ହେଉଛି ଏବଂ ତାକୁ ଟର୍ଚର ହେବାର ସମ୍ଭାବନା ଅଛି।
ସାର୍, ଆପଣ କହୁଛନ୍ତି ସେ ସେଦିନ ଡ୍ୟୁଟିରେ ନଥିଲେ।
ଏ କଣ ତରବରିଆ ଗିରଫଦାରୀ କି ଭାବୁଛନ୍ତି ଆପଣ?
ବଟ୍
ହଡ଼ବଡ଼ି ତରବରିଆ ଏମିତି କିଛି?
ହେଇଥାଇପାରେ,
ସାର୍, ସିଏ
ହେଇଥାଇ
ସାର୍, ସେଦିନ ସେ ଡ୍ୟୁଟି
ଡ୍ୟୁଟିରେ ନଥିଲେ ଆଉ ବିନା ଡ୍ୟୁଟିରେ ଥିବା ଲୋକକୁ ସିବିଆଇ ବାନ୍ଧିଲା?
ସେଇଟା ଡ୍ୟୁଟିରେ ଥିଲେ କି ନଥିଲେ, ମୁଁ କହିଲି ପ୍ରପରଲି ଇନଭେଷ୍ଟିଗେସନ ନ କରିକି, ଯେହେତୁ ଏଇଟା ସେନ୍ସିଟିଭ ମ୍ୟାଟର ହେଇଛି, ମୋ ପବ୍ଲିକ ଏତେ ଗୁଡ଼େ ଆଟ୍ରାକ୍ଟ ମାନେ ଡେଥ୍ ହେଇଛି, ତେଣୁ ଇମିଡ଼ିଏଟଲି ଷ୍ଟେପ୍ ନେଇଛି ସିବିଆଇ।
ସାର୍, ଆପଣ କଣ କହୁଛନ୍ତି ସେଦିନ ଡ୍ୟୁଟିରେ ଥିଲେ ନା ନଥିଲେ?
ତ ଏଇଟା ଗିରଫଦାରଟା ଭୁଲ?
ନିଶ୍ଚୟ, ନିଶ୍ଚୟ।
ସାର୍, ସେ ତାଙ୍କର।
ଅରୁଣ କୁମାର ମହନ୍ତ ଯେଉଁ ଆରେଷ୍ଟ ହେଇଛନ୍ତି, that is illegal.
Sir, ଆପଣ ସେଦିନ କହିବେ ସେ ସେଦିନ
Thank you.
ଓକେ।
ଡ୍ୟୁଟିରେ ଥିଲେ ନା ନଥିଲେ?
ନଥିଲେ, ନଥିଲେ।
ନଥିଲେ। ତାହେଲେ ସେ ଏ ଯୋଉ ଘଟଣା ସମ୍ପର୍କରେ ଜାଣିଥିଲେ ନା ନାହିଁ? ସେଠି ଯୋଉ ଇଣ୍ଟରସେକ୍ସନ ପ୍ରୋବ୍ଲେମ, ସେକ୍ସନ ଇଞ୍ଜିନିୟର ଏ ବିଷୟରେ ଯୋଉ ଅବଗତ ଥିଲେ?
ଲେଟର ଅନ୍ ଲେଟର ସେ ପଛରେ ସେ।